ସାମ୍ନାସାମ୍ନି ହେବେ ଅନୁଭବ ଓ ବାବୁସାନ। ଦୁଇ ସୁପରଷ୍ଟାରଙ୍କ ରେଟିଂ କରିବେ ସିନେପ୍ରେମୀ। ରଜରେ ଆସୁଛି କୁହୁଡ଼ି ଓ ପାୱାର। ରଜରେ ସାମ୍ନାସାମ୍ନି ହେବେ ଦୁଇ ସୁପରଷ୍ଟାର। ସିନେପ୍ରେମୀ କହିବେ କିଏ ବେଷ୍ଟ ଓ କିଏ ଆଭରେଜ। କାରଣ ରଜରେ ରିଲିଜ୍ ହେବାକୁ ଯାଉଛି ବାବୁସାନଙ୍କ ଅଭିନୀତ ଓଡ଼ିଆ ଫିଲ୍ମ ପାୱାର। ଏ ଫିଲ୍ମଟି ରଜ ଅବସରରେ ରିଲିଜ୍ ହେବାକୁ ଥିବାବେଳେ ଫିଲ୍ମଟି ଲୋକଙ୍କ ମଜାକୁ ଦ୍ୱିଗୁଣିତ କରିବ ବୋଲି ଆଶା ରଖିଛନ୍ତି ନିର୍ମାତା। ସେପଟେ ନିଜ ପ୍ରିୟ ଷ୍ଟାରଙ୍କୁ ପୁଣି ପରଦାରେ ଦେଖିବାକୁ ଫ୍ୟାନ୍ସ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ପାୱାରର ଅଭିନେତା ସହ ନିର୍ମାତା ବି ଅଛନ୍ତି ବାବୁସାନ। ପ୍ରଥମ ଥର ପାଇଁ ବାବୁସାନଙ୍କ ଫିଲ୍ମ ପ୍ରଡକ୍ସନ ଏହି ସିନେମା ପ୍ରସ୍ତୁତ କରିଛି। ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ଫିଲ୍ମର ପ୍ରଯୋଜକ ହୋଇଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ଜଣାଶୁଣା ନିର୍ଦ୍ଦେଶକ ଅଶୋକ ପତି। ବାବୁସାନ ଫିଲ୍ମସ୍ ଓ ଆମର ଷ୍ଟୁଡିଓ ବ୍ୟାନରରେ ସିନେମାଟି ପ୍ରସ୍ତୁତ ହୋଇଥିବା ବେଳେ ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ବାବୁସାନ ମହାନ୍ତି ଓ ଏଲିନା ସାମନ୍ତରାୟ। କାହାଣୀ ଲେଖିଛନ୍ତି ଅମିତ କୁମାର ଦାସ ଓ ପ୍ରଣବ ପ୍ରସନ୍ନ ଦାସ। ସେପରି ଫିଲ୍ମରେ ଦୁଇଟି ହିଟ୍ ଗୀତ ରହିଥିବା ବେଳେ ସଙ୍ଗୀତ ଲେଖିଛନ୍ତି ଯୁବ ନିର୍ଦ୍ଦେଶକ ଗୌରବ ଆନନ୍ଦ। ତେବେ ଏହି ଫିଲ୍ମରେ ବାବୁସାନ ଓ ଏଲିନାଙ୍କ ସମେତ ବହୁ ଜଣାଶୁଣା କଳାକାର ଅଭିନୟ କରିଥିବା ବେଳେ ଦୁହିଁଙ୍କ ଯୋଡ଼ି ପୁଣି ଥରେ ରଜ ବଜାରରେ ଧମାଲ ମଚେଇବ ବୋଲି କହିଛି ପ୍ରଯୋଜନା ସଂସ୍ଥା। ଅନ୍ୟପଟେ ସମାନ ରଜରେ ଅନୁଭବ ମହାନ୍ତିଙ୍କ ଫିଲ୍ମ କୁହୁଡ଼ି ମଧ୍ୟ ରିଲିଜ୍ ହେବାକୁ ଯାଉଛି। ଏଥିରେ ସୁପ୍ରିୟା ନାୟିକା ଭୂମିକାରେ ଆସୁଛନ୍ତି। ତାଛଡ଼ା ଚୌଧୁରୀ ଜୟପ୍ରକାଶ ଦାସ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ତେବେ ଦୀର୍ଘ ସମୟ ପରେ ଅନୁଭବଙ୍କ ଫିଲ୍ମ ମଧ୍ୟ ଆସୁଥିବାରୁ ଦର୍ଶକେ କୁହୁଡ଼ି ଫିଲ୍ମକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ରାଜନୀତି ମଇଦାନରେ ଅନୁଭବ ଓ ବାବୁସାନ ଷ୍ଟାର ପ୍ରଚାରକ ଭାବେ ଲଢ଼ୁଥିବା ବେଳେ ବର୍ତ୍ତମାନ ଉଭୟଙ୍କର ସିନେମାକୁ ନେଇ ଥିଏଟରରେ ଏକ ମହା ଲଢ଼େଇ ହେବାକୁ ଯାଉଛି। Bureau report, 24 news Odia.